ଶୁଣାଯାଉଛି କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନ୍ତ୍ରିମଣ୍ଡଳକୁ ବଦଳେଇ ଦେବେ। ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳକୁ ବଦଳେଇ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶକୁ କିଛି ଗୋଟିଏ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ସାମ୍ନାକୁ ଆସୁଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ଦ୍ୱିତୀୟ ପଏଣ୍ଟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ହେଉଛି ଯେ ବଦଳି ଯିବେ ମୋଦିଙ୍କ ମନ୍ତ୍ରୀ। ଯେଉଁ ମନ୍ତ୍ରୀମାନଙ୍କୁ ଆପଣ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଏବେ ଦେଖୁଛନ୍ତି, ସେଇ ମନ୍ତ୍ରିମଣ୍ଡଳରୁ ମୋଦିଙ୍କର ମନ୍ତ୍ରୀ ବଦଳି ଯିବେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁ ଚର୍ଚ୍ଚା ଅନେକ ପ୍ରକାର କଥା ରାଜନୈତିକ ମହଲରେ ଚର୍ଚ୍ଚାର ପରିସରକୁ ଆଣୁଛି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବଦଳିଯିବେ ମୋଦିଙ୍କ ମନ୍ତ୍ରୀ ଯେତେବେଳେ କୁହାଯାଉଛି, କ'ଣ କୁହାଯାଉଛି ଏହାକୁ ନେଇ, ସେଇ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନ୍ରେ ଦେଖିନିଅନ୍ତୁ। ଯେତେବେଳେ ମୁଁ କହୁଛି ଯେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ ବଦଳିଯିବେ, ସେହି ସମୟରେ ଚର୍ଚ୍ଚାର ପରିସରକୁ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି। କ'ଣ ଆସୁଛି ସେ କଥା ଗୁଡ଼ିକ? ଯେ ଆଜି କିଛି ପ୍ରଭାରୀ ପରିବର୍ତ୍ତନ ହେଇଛନ୍ତି। ଜଣେ ମନ୍ତ୍ରୀଙ୍କୁ ପ୍ରଭାରୀ କରାଯାଇଛି, ଓଡ଼ିଶାର ପ୍ରଭାରୀଙ୍କୁ ପରିବର୍ତ୍ତନ କରାଯାଇଛି, ଯାହାକି ସିଧା ସିଧା ଇଶାରା ଦେଉଛି ଯେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇପାରେ। 2024 ନିର୍ବାଚନ ପୂର୍ବରୁ ଜୋରଦାର କସରତ ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି ବୋଲି କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଓ ସମ୍ପ୍ରସାରଣ କରିବେ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ସୋମବାର ଦିଲ୍ଲୀରେ ମନ୍ତ୍ରୀ ପରିଷଦ ବୈଠକର ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କର 9 ବର୍ଷର ବିକାଶମୂଳକ କାର୍ଯ୍ୟ 9 ମାସ ମଧ୍ୟରେ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚେଇ ଦେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଯାଇଛି। ମୋଦି ବଦଳାଇବେ ମନ୍ତ୍ରିମଣ୍ଡଳ, ଏକଥା କାହିଁକି କୁହାଯାଉଛି? କିଏ ପଡ଼ିବେ ବାଦ ଏବଂ କାହାକୁ ମିଳିବ ମନ୍ତ୍ରୀପଦ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଚର୍ଚ୍ଚା ହେଉଛି ମନ୍ତ୍ରିମଣ୍ଡଳରୁ 15 ଜଣଙ୍କୁ ବାଦ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତିକି ଜଣ ଅଛନ୍ତି 15 ଜଣଙ୍କୁ ବାଦ ଦେଇପାରନ୍ତି। ଓଡ଼ିଶାର 3 କେନ୍ଦ୍ରମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ ହେଇପାରେ, ଏ ପ୍ରକାର କଥା କୁହାଯାଉଛି। ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏପଟେ 4ଟି ରାଜ୍ୟର ସଭାପତିଙ୍କୁ ବଦଳାଇ ଦେଇଛି ଭାରତୀୟ ଜନତା ପାର୍ଟି। ତେଲେଙ୍ଗାନା ବିଜେପି ସଭାପତି ଭାବରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଭାବରେ ଡି ପୁରନ୍ଦେଶ୍ୱରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ପଦ ଖାଲି ରହିଛି। ଝାଡ଼ଖଣ୍ଡ ବିଜେପି ସଭାପତି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡିଙ୍କୁ ଦାୟିତ୍ୱ ଦିଆଯାଇଛି। ପଞ୍ଜାବ ବିଜେପି ସଭାପତି ଭାବରେ ସୁନୀଲ ଝାଖରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ଆଉ କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା ଦାୟିତ୍ୱ ଦିଆଯିବା ସହିତ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆନ୍ଧ୍ରପ୍ରଦେଶ ସମ୍ଭାଳିବେ, ଯେଉଁ କଥା ମୁଁ ପୂର୍ବରୁ ସୂଚନା ଦେଉଥିଲି। ତେବେ ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ଦେଖିନେବା, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାପରେ କାହାକୁ ଦଳୀୟ ଦାୟିତ୍ୱ ମିଳିବ, କାହାକୁ ମନ୍ତ୍ରୀପଦ ମିଳିବ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଭୂମିକା କ'ଣ ହେବ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟର କିଛି ସାଂସଦ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସମ୍ଭାବନା ରହିଥିବା କଥା ମଧ୍ୟ କୁହାଯାଉଛି। ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏମାନଙ୍କ ମଧ୍ୟରୁ କିଏ ଜଣେ ମନ୍ତ୍ରୀ ହେଇପାରନ୍ତି ନିର୍ବାଚନ ପୂର୍ବରୁ। 2024 ନିର୍ବାଚନ ପୂର୍ବରୁ ରହିଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ। ୟା ଉପରେ ମଧ୍ୟ ଫୋକସ୍ ରହିବ, ତେଣୁ ଏହା ଉପରେ ଅଧିକ ଫୋକସ୍ ରହିବ ବୋଲି କୁହାଯାଉଛି। ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋଦିଙ୍କ ମନ୍ତ୍ରିମଣ୍ଡଳର କଥା ଯଦି ମୁଁ କହିବି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ 81 ମନ୍ତ୍ରୀ ରହିପାରିବେ। 81 ମନ୍ତ୍ରୀ ପଦ ରହିଛି। 78 ଏବେ ମନ୍ତ୍ରୀ ପଦରେ ମନ୍ତ୍ରୀ ରହିଛନ୍ତି ଏବଂ 3ଟି ପଦ ଖାଲି ପଡ଼ିଛି ଏହି ସମୟରେ। ଏବଂ ଏହାରି ମଧ୍ୟରେ ମୋଦି କିଛି ଦିନ ପୂର୍ବରୁ ଗୋଟିଏ ମଧ୍ୟରାତ୍ରର ମିଟିଂ କରିଥିଲେ। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଅନେକ ଭାବରେ ସାମ୍ନାକୁ ଆସିଥିଲା। ଯେଉଁ ସମୟରେ କୁହାଯାଉଛି ଯେ ମୋଦି ମଧ୍ୟରାତ୍ରି ମିଟିଂ କରିଥିଲେ ଏବଂ ମଧ୍ୟରାତ୍ରି ମିଟିଂ କେବେ ହୋଇଥିଲା ସେ ତଥ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଜୁନ୍ 29 4 ଘଣ୍ଟା ପାଇଁ ମୋଦି ମଧ୍ୟରାତ୍ରି ମିଟିଂ କରିଥିଲେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଥିଲେ, ଅମିତ ଶାହା ଥିଲେ, ଜେପି ନଡ୍ଡା ଥିଲେ, ଅନେକ ବରିଷ୍ଠ ନେତା ମଧ୍ୟ ଏହି ବୈଠକରେ ଥିଲେ। 3 ଜୁଲାଇରେ ଆଉ ଗୋଟିଏ ଶେଷ ବୈଠକ ହୋଇସାରିଛି। କୁହାଯାଉଛି ତାହା ଶେଷ ବୈଠକ ଏଇଥିପାଇଁ ଥିଲା କାରଣ ତାପରେ ମନ୍ତ୍ରୀପଦ ସିଧା ପରିବର୍ତ୍ତନ ହେବ, ଯାହାର ସୂଚନା ବୋଧହୁଏ ସମସ୍ତଙ୍କୁ ଦେଇ ଦିଆଯାଇଛି। ତାପର ତଥ୍ୟ ଉପରେ ନଜର ପକାଇବା ଯେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳକୁ କେବେ ପରିବର୍ତ୍ତନ କରିଥିଲେ। ଗୁଜରାଟ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୋଇଥିଲା। 2021ରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୋଇଥିଲା ଏବଂ 43 ମନ୍ତ୍ରୀ ସେହି ସମୟରେ ଶପଥ ନେଇଥିଲେ। ରବିଶଙ୍କର ପ୍ରସାଦ, ହର୍ଷବର୍ଦ୍ଧନ, ପ୍ରକାଶ ଜାଭଡେକରଙ୍କୁ ବାଦ ଦିଆଯାଇଥିଲା।
ଅନୁରାଗ ଠାକୁର, କିରଣ ରିଜିଜୁ ଏବଂ ପୁରୁଷୋତ୍ତମ ରୂପାବାଙ୍କୁ ସାମିଲ କରାଯାଇଥିଲା, ଯିଏକି ପୁରା ରାଜନୈତିକ ମାହୋଲକୁ ବୁଝିବା ପାଇଁ ମଧ୍ୟ ଏ କଥା ଯଥେଷ୍ଟ ଅଟେ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେଉଁ ସମୟରେ 2021ର କଥା ମୁଁ କହୁଛି, ସେହି ସମୟରେ ଗୁଜରାଟ, ଉତ୍ତରପ୍ରଦେଶକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ନିର୍ବାଚନ ଥିଲା ଏବଂ ନିର୍ବାଚନରେ ତାହା କାର୍ଯ୍ୟକାରୀ ମଧ୍ୟ ହେଲା। ଗୁଜରାଟରୁ ଥିବା ମନ୍ତ୍ରୀ ଏଥର ବାଦ ପଡ଼ିପାରନ୍ତି, ସେହି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଗୁଜରାଟର ଗୁରୁତ୍ୱ ଏହି ସମୟରେ ନାହିଁ, କାରଣ 5ଟି ବିଧାନସଭା ନିର୍ବାଚନ ଆସୁଛି। କିନ୍ତୁ ଏହି ସମୟରେ 2024 ପାଇଁ ମଧ୍ୟ ଗୁଜରାଟ, ଉତ୍ତରପ୍ରଦେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିପରି ନିଷ୍ପତ୍ତି ନେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଆସୁଥିବା ଦୁଇ ଜଣ ନେତା ଏହି ସମୟରେ ମିଡିଲ ପଏଣ୍ଟରେ ଅଛନ୍ତି ବୋଲି କୁହାଯାଇପାରେ। ପୀୟୁଷ ଗୋଏଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ପୀୟୁଷ ଗୋଏଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିପାରନ୍ତି। ଏମାନଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇପାରେ। ପୀୟୁଷ ଗୋଏଲଙ୍କୁ ରାଜସ୍ଥାନର ଦାୟିତ୍ୱ ଦିଆଯାଇପାରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। ସାଂଗଠନିକ ଦାୟିତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ରହିପାରନ୍ତି ବୋଲି କୁହାଯାଉଛି। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ଧର୍ମେନ୍ଦ୍ରଙ୍କର କଥା ଯେଉଁ ସମୟରେ କୁହାଯାଇଛି, ଧର୍ମେନ୍ଦ୍ରଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରେ ରହିବା ଅଧିକ ଗୁରୁତ୍ୱ ବହନ କରୁଛି ନା ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବରେ ସାଂଗଠନିକ ଦାୟିତ୍ୱ ତୁଲାଇବା ବେଶୀ ଗୁରୁତ୍ୱ ବହନ କରୁଛି? ମନ୍ତ୍ରୀ ପଦ ବଡ଼ ନା ସାଂଗଠନିକ ପଦ ବଡ଼, ତାକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ଆଉ ଗୋଟିଏ କଥା କୁହାଯାଉଛି ଯେ ଓଡ଼ିଶାରୁ ଢେଙ୍କାନାଳ ଏବଂ କିମ୍ବା ସମ୍ବଲପୁରରୁ ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ଚର୍ଚ୍ଚା ହେଉଛି। ଘନ ଘନ ଢେଙ୍କାନାଳ ଓ ସମ୍ବଲପୁର ଗସ୍ତ ମଧ୍ୟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ଚାଲିଛି, 2024 ପାଇଁ ଧର୍ମେନ୍ଦ୍ର ପ୍ରଧାନ ତା ଉପରେ ମଧ୍ୟ ଫୋକସ୍ କରିବେ। ଅନ୍ୟପଟେ ଯଦି ତାଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ମିଳିଲା, ତା ଉପରେ ମଧ୍ୟ ସେ ଫୋକସ୍ କରିପାରନ୍ତି ଏବଂ ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ବଡ଼ ଦାୟିତ୍ୱ, ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଶୀଘ୍ର ଶୀଘ୍ର ତଥ୍ୟ ଉପରେ ନଜର ପକାଇ ନେବା। କୁହାଯାଉଛି ଧର୍ମେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିପାରନ୍ତି, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି, ଏବଂ ସାଂଗଠନିକ ଦାୟିତ୍ୱ ଏବଂ ମନ୍ତ୍ରୀପଦ ମଧ୍ୟରେ କେଉଁଟି ବଡ଼ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଏହି ସମୟରେ କୁହାଯାଉଛି ଯେ ଧର୍ମେନ୍ଦ୍ର କ'ଣ କରିବେ, ଶୀଘ୍ର ଶୀଘ୍ର ତଥ୍ୟ ଉପରେ ନଜର ପକାଇ ନେବା। ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯଦି ଏଥର ମନ୍ତ୍ରୀପଦ ଯାଏ, 24 ଜିତିଲେ ତାଙ୍କୁ ମନ୍ତ୍ରୀପଦ ମିଳିବ ତ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଧର୍ମେନ୍ଦ୍ରଙ୍କ ରାଜନୈତିକ ଭବିଷ୍ୟତ ତାଙ୍କ ଲୋକସଭା ସିଟ୍ ଜିତିବା ଉପରେ ନିର୍ଭର କରିବ କି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏହି ସମୟରେ କେଉଁ ରାଜ୍ୟରୁ ମନ୍ତ୍ରୀ ବାଦ ପଡ଼ିପାରନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏହି ସମୟରେ ଉତ୍ତରପ୍ରଦେଶ ଏବଂ ବିହାରରୁ 20 ଜଣ ମନ୍ତ୍ରୀ ରହିଛନ୍ତି ଏବଂ କର୍ଣ୍ଣାଟକରୁ 6 ଜଣ ମନ୍ତ୍ରୀ ରହିଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶ, ବିହାର ନିର୍ବାଚନ ସରିଯାଇଛି ଏବଂ କର୍ଣ୍ଣାଟକର ନିର୍ବାଚନ ମଧ୍ୟ ସରିଯାଇଛି। ମହାରାଷ୍ଟ୍ରର ରାଜନୈତିକ ପରିସ୍ଥିତି ଆପଣ ଦେଖୁଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜଣ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ରହିଛି ଯେ ସ୍ଥାନ କେଉଁ କେଉଁ ସ୍ଥାନର ମନ୍ତ୍ରୀମାନେ ନେଇପାରନ୍ତି ବା ନେତାମାନେ ନେଇପାରନ୍ତି। କୁହାଯାଉଛି ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ଯେଉଁ ନେତା ରହିଛନ୍ତି ବା ସାଂସଦ ରହିଛନ୍ତି, ସେମାନେ ମନ୍ତ୍ରୀ ପଦ ପାଇପାରନ୍ତି, କାରଣ ଆଗକୁ ନିର୍ବାଚନ ରହିଛି ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭା ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସମୟରେ ଏହି ରାଜ୍ୟଗୁଡ଼ିକ ସାଂସଦ ବା ଲୋକସଭା ନିର୍ବାଚନ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଯଦି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଉଛି, ତାହେଲେ କାହାକୁ କେଉଁ ଦାୟିତ୍ୱ ମିଳିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଯାଇଛି।